ନୂଆ ପାର୍ଲାମେଣ୍ଟ ଭବନକୁ ନେଇ ଜୋର ଧରିଲା ବିବାଦ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ସମାରୋହ ବୟକଟ୍ କରିବେ କଂଗ୍ରେସ ସମେତ 19ଟି ରାଜନୈତିକ ଦଳ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଲେ ଐତିହାସିକ ସୂଚନା, ସଂସଦ ଭବନରେ ସ୍ଥାନିତ ହେବ ସେଙ୍ଗୋଲ। ସରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନିଦିନିଆ ଅଷ୍ଟ୍ରେଲିଆ ଗସ୍ତ ସହ ତିନି ରାଷ୍ଟ୍ର ଗସ୍ତ। ପ୍ରତିପକ୍ଷ ଆନ୍ଥୋନି ଆଲବାନିଜଙ୍କ ସହ ଟେମ୍ପୁଲରୁ ଟ୍ରେଡ୍ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। କହିଲେ, ଏବେ ଟି-20 ମୋଡ୍ରେ ଦୁଇ ଦେଶର ସମ୍ପର୍କ। ଘୃଣ୍ୟ ମନ୍ତବ୍ୟ ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନ ଦୋଷମୁକ୍ତ। 2019 ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ କରିଥିଲେ ଟାର୍ଗେଟ। ତଳକୋର୍ଟଙ୍କ ରାୟ ଉପର କୋର୍ଟରେ ଖାରଜ। ବିଧାୟକ ସଦସ୍ୟତା ରଦ୍ଦ ପରେ ହୋଇସାରିଛି ଉପନିର୍ବାଚନ। ଏବେ କଣ କରିବେ ଆଜମ ଖାନ? ଜିମ୍ବାୱେ ବିଶ୍ୱର ସବୁଠୁ ଦୁଃଖୀ ଦେଶ। ବିଶିଷ୍ଟ ଅର୍ଥନୀତିଜ୍ଞ ଷ୍ଟିଭ୍ ହ୍ୟାଙ୍ଗଙ୍କ ଗବେଷଣାରେ ଗତବର୍ଷ ଦେଶର ମୁଦ୍ରାସ୍ଫୀତି ଥିଲା ପାଖାପାଖି 250%। 257ଟି ଦେଶ ମଧ୍ୟରେ 103 ନମ୍ବରରେ ଭାରତ। ସବୁଠୁ ବଡ଼ ସମସ୍ୟା ବେକାରୀ। ପ୍ରସିଦ୍ଧ ଟେଲିଭିଜନ ତାରକା ନୀତିଶ ପାଣ୍ଡେଙ୍କ ଦେହାନ୍ତ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। 51 ବର୍ଷ ବୟସରେ ବୁଜିଲେ ଆଖି। 25 ବର୍ଷ ଧରି ଟେଲିଭିଜନ ଦୁନିଆ ସହ ଥିଲେ ଜଡ଼ିତ। ବିଭିନ୍ନ ମହଲରେ ଶୋକର ଛାୟା।